ଜୟତୁ ଭାରତಂ, ଜୟତୁ ସଂସ୍କୃତମ୍। ଏପି ସଂସ୍କୃତ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ପିଲାମାନେ, ଆମେମାନେ ରାମ ତପୋବନାଭିଗମନମ ଏକାଙ୍କିକାରୁ କିଛି ଅଂଶ ପଢ଼ି ସାରିଛେ, ଯାହା ଭିତରେ ଆମେ ଜାଣିସାରିଛେ କିଭଳି ଭାବରେ ଦଶରଥଙ୍କ ରାଜସଭାକୁ ଆଗନ୍ତୁକ ବିଶ୍ୱାମିତ୍ର ଆସିଛନ୍ତି ଏବଂ ସେ କରୁଥିବା ଯଜ୍ଞରେ ଯେଉଁ ରାକ୍ଷସମାନେ ବିଘ୍ନ ଉପୁଜାଇ ତାଙ୍କ ଯଜ୍ଞକୁ ନଷ୍ଟ କରୁଛନ୍ତି, ସେହି ଯଜ୍ଞକୁ ରକ୍ଷା କରିବା ପାଇଁ ଏବଂ ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ଅଯୋଧ୍ୟାର କୁମାର ରାମ ଓ ଲକ୍ଷ୍ମଣଙ୍କୁ ନିଜ ସହିତ ନେବା ପାଇଁ ଅଯୋଧ୍ୟା ନରେଶ ଦଶରଥଙ୍କୁ ନିବେଦନ କରିଛନ୍ତି। ଅଯୋଧ୍ୟା ନରେଶ ଦଶରଥ ଯେହେତୁ ତାଙ୍କର ବିବାହର ଅନେକ ବର୍ଷ ପରେ ସେ ପୁଅମାନଙ୍କୁ ପାଇଥିଲେ ଏବଂ ସେମାନେ ବୟସରେ ବି ବେଶୀ ବଡ଼ ହୋଇଯାଇନଥିଲେ, ତେଣୁକରି ପ୍ରଥମେ ତାଙ୍କର ନିବେଦନକୁ ସେ ଗ୍ରହଣ କରିବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏବଂ ନିଜେ ନିଜର ସେନାବାହିନୀ ସହିତ ତାଙ୍କ ସହିତ ଯିବା ପାଇଁ ଅନୁରୋଧ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ତାହା ତାଙ୍କ ଦ୍ୱାରା, ଅର୍ଥାତ୍ ବିଶ୍ୱାମିତ୍ରଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା ପରେ ସେଠାରେ ଚିନ୍ତିତ ମନା ଥିବା ଦଶରଥଙ୍କୁ ପାଖରେ ବସିଥିବା କୁଳଗୁରୁ ବଶିଷ୍ଠ ପରାମର୍ଶ ଦେଇଛନ୍ତି ଏବଂ ଆଗନ୍ତୁକ ବିଶ୍ୱାମିତ୍ରଙ୍କ ଯୋଗ୍ୟତା ମଧ୍ୟ ବିଷୟରେ ସୂଚନା ପ୍ରଦାନ କରିଛନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ବଶିଷ୍ଠଙ୍କ ପରାମର୍ଶ ପାଇ ରାଜା ଦଶରଥ ରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ରଙ୍କ ସହିତ ପ୍ରେରଣ କରିବା ପାଇଁ ରାଜି ହୋଇଛନ୍ତି ବା ନିଜକୁ ପ୍ରସ୍ତୁତ କରି ନେଇଛନ୍ତି। ଏହାପରେ ସେ ସେବକ ମାଧ୍ୟମରେ ରାମ ଲକ୍ଷ୍ମଣଙ୍କୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେବକ ସହିତ ରାମ ଲକ୍ଷ୍ମଣ ସଭାକକ୍ଷକୁ ପ୍ରବେଶ କରିବା ପରେ ପ୍ରଥମେ ପିତା ଦଶରଥଙ୍କୁ ପ୍ରଣାମ କରିଛନ୍ତି ଏବଂ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ତାପରେ କୁଳଗୁରୁ ବଶିଷ୍ଠଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦଶରଥ ସୂଚନା ତାଙ୍କୁ ଚିହ୍ନେଇଛନ୍ତି ତାଙ୍କ ନିକଟରେ ବିଦ୍ୟମାନ ଆଗନ୍ତୁକ ମହର୍ଷି ବିଶ୍ୱାମିତ୍ରଙ୍କ ସମ୍ପର୍କରେ, ଯିଏକି ସମସ୍ତଙ୍କ ପାଇଁ ପୂଜ୍ୟ ବୋଲି ସେ କହିଛନ୍ତି। ତାପରେ ରାମ ଲକ୍ଷ୍ମଣ ସେଇ ଆଗନ୍ତୁକ ବିଶ୍ୱାମିତ୍ରଙ୍କୁ ପ୍ରଣାମ ଜଣାଇଛନ୍ତି ଏବଂ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି, ବିଜୟୀ ଭବ, ବିଜୟୀ ଭବ। ତାପରେ ଆମେ ଆମର ଆଜି ଦିନର ପ୍ରସଙ୍ଗକୁ ଆଲୋଚନା ଜାରି ରଖିବା। ଦଶରଥ କହିଲେ, ବତ୍ସ ଶ୍ରୀରାମ, ଏଷ ବିଶ୍ୱାମିତ୍ର ଗାଧିରାଜସ୍ୟ ପୁତ୍ର, ମହାତପାଃ ବ୍ରହ୍ମର୍ଷି, ସହ ଇଦାନୀಂ ଭବତଃ ସାହାଯ୍ୟମିଚ୍ଛତି। ବତ୍ସ ଶ୍ରୀରାମ ସମ୍ବୋଧନେ ପ୍ରଥମା। ତାହେଲେ ଏଇଠାରେ ଆମେ ଜାଣି ରଖିବା, ଦଶରଥ ନିଜ ପୁତ୍ର ରାମକୁ ଯେଉଁ ଶ୍ରୀରାମ କହିଲେ, ଏହା କେଉଁଠାରୁ ଶିଖିଲେ, କେଉଁଠାରୁ ଜାଣିଲେ, ଏଭଳି କହିବା ପାଇଁ କେଉଁଠାରୁ ସେ ଖୋରାକ ପାଇଲେ? ଏହା ପାଇଲେ ସେହି ଆଗନ୍ତୁକ ବିଶ୍ୱାମିତ୍ରଙ୍କ ଠାରୁ। ଯେହେତୁ ବିଶ୍ୱାମିତ୍ର ପୂର୍ବରୁ କହିସାରିଛନ୍ତି ରାକ୍ଷସମାନଙ୍କର ସଂହାର କରିବା ପାଇଁ ଶ୍ରୀରାମ ଏବ ସମର୍ଥ ଅସ୍ତି, ତେଣୁକରି ଏଠାରେ ନିଜ ପୁତ୍ରକୁ ଦଶରଥ ଶ୍ରୀରାମ କହି ଏଷ ବିଶ୍ୱାମିତ୍ର ଗାଧିରାଜସ୍ୟ ପୁତ୍ର, ଯାହା ପୂର୍ବରୁ ବଶିଷ୍ଠ ଦଶରଥଙ୍କ ସମ୍ମୁଖରେ ବିଶ୍ୱାମିତ୍ରଙ୍କ ସମ୍ପର୍କରେ ବର୍ଣ୍ଣନା ଦେଲାବେଳେ ଆମେ କିଛି ସୂଚନା ପାଇଥିଲେ ଯେ ସେ କ୍ଷତ୍ରିୟ କୂଳରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ କେଉଁ ରାଜାଙ୍କର ପୁଅ କି କ'ଣ ତାହା ସୂଚନା ନଥିଲା ଏବଂ ନିଜ ପ୍ରଯତ୍ନ ବଳରେ ବ୍ରହ୍ମର୍ଷି ପଦକୁ ପ୍ରାପ୍ତ ହୋଇଥିଲେ। ତ୍ରିଶଙ୍କୁ ମହାରାଜଙ୍କୁ ସଶରୀରେ ସ୍ୱର୍ଗ ପ୍ରତି ପ୍ରେରଣା କରିଥିଲେ ଓ ଏହାଙ୍କର ସାମର୍ଥ୍ୟ ଅପରିମିତ, ଏ ଶସ୍ତ୍ରଶାସ୍ତ୍ରରେ ପାରଙ୍ଗତ। ଯଦି ରାମ ଲକ୍ଷ୍ମଣଙ୍କୁ ଏହାଙ୍କ ସହିତ ପଠାଯିବ, ତାହେଲେ ରାମ ଲକ୍ଷ୍ମଣଙ୍କର ମଧ୍ୟ ବହୁତ କିଛି ଲାଭ ହେବ ବା ଅତ୍ୟଧିକ ଲାଭ ହେବ ବୋଲି ସୂଚନା ପାଇଥିଲେ ବଶିଷ୍ଠଙ୍କ ଠାରୁ। ଆଉ କିଛି ହୁଏତ ବଶିଷ୍ଠ କହିଥିବେ ଦଶରଥଙ୍କୁ, ଯାହା ସେତେବେଳେ ତାହା ଉଲ୍ଲିଖିତ ନଥିଲା, ତାହା ବର୍ତ୍ତମାନ ଦଶରଥଙ୍କ ମୁଖରେ ପରିପ୍ରକାଶ ହେଉଛି। ଦଶରଥ କହୁଛନ୍ତି, ବତ୍ସ ଶ୍ରୀରାମ, ପୁତ୍ର ଶ୍ରୀରାମ, ଏଷ ବିଶ୍ୱାମିତ୍ର ଗାଧିରାଜସ୍ୟ ପୁତ୍ର। ଏଷ ବିଶ୍ୱାମିତ୍ର କର୍ତ୍ତରି ପ୍ରଥମା, ଗାଧି ନାମା ରାଜା ଗାଧିରାଜ, ମଧ୍ୟପଦ ଲୋପୀ କର୍ମଧାରୟ ସମାସ, କମା ତସ୍ୟ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ଗାଧିରାଜଙ୍କର ପୁତ୍ର, ପୁଅ ଅଟନ୍ତି। ମହାତପାଃ, ମହାତପଃ ଯସ୍ୟ ଅସୌ ଏବଂ ମାନ୍ୟାର୍ଥେ ବହୁବଚନ, ବହୁବ୍ରୀହି ସମାସ, ମହାନ ତପସ୍ୱୀ ବ୍ରହ୍ମର୍ଷି। ସହ ଇଦାନୀಂ ଭବତଃ ସାହାଯ୍ୟମ୍ ଇଚ୍ଛତି। ସହ ସେ, କର୍ତ୍ତରି ପ୍ରଥମା, ଇଦାନୀಂ ଅବ୍ୟୟ ଶବ୍ଦ, ବର୍ତ୍ତମାନ, ଭବତଃ ସାହାଯ୍ୟମ୍ ଇଚ୍ଛତି, ଭବତଃ ସମ୍ବନ୍ଧେ ଷଷ୍ଠୀ, ସାହାଯ୍ୟମ୍ କର୍ମଣି ଦ୍ୱିତୀୟା, ସାହାଯ୍ୟକୁ ଇଚ୍ଛତି ଇଚ୍ଛା କରୁଛନ୍ତି। ଏହା ଶୁଣିବା କ୍ଷଣି ରାମ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେଣୁ ଆଶ୍ଚର୍ଯ୍ୟେଣ ଲେଖାଯାଇଛି, ଯାହା ସହାର୍ଥେ ତୃତୀୟକୁ ପରିପ୍ରକାଶ କରୁଛି। ଆଶ୍ଚର୍ଯ୍ୟ ସହିତ ବା ଆଶ୍ଚର୍ଯ୍ୟପୂର୍ବକ। କିଂ ମମ ସାହାଯ୍ୟମ୍, ମୋର କି ସାହାଯ୍ୟ? ମମ ସମ୍ବନ୍ଧେ ଷଷ୍ଠୀ, କିମ୍ ସାହାଯ୍ୟମ୍, କିମ୍ କର୍ତ୍ତରୀ ପ୍ରଥମ, ମୋର କି ସାହାଯ୍ୟ? ଆପଣ କହୁଛନ୍ତି ସେ ମହାନ ତପସ୍ୱୀ ବ୍ରହ୍ମର୍ଷି, ସେ ତ୍ରିଶଙ୍କୁ ମହାରାଜଙ୍କ ସଶରୀରେ ସ୍ୱର୍ଗ ପ୍ରତି ପ୍ରେରଣ କରିଥିଲେ ଇତ୍ୟାଦି ଇତ୍ୟାଦି ଏତେ କଥା ଯେତେବେଳେ, ସେ ପୁଣି କିଏ ମୋର ସାହାଯ୍ୟ ଇଚ୍ଛା କରୁଛନ୍ତି? ସହ ଇଦାନୀಂ ଭବତଃ ସାହାଯ୍ୟମ୍ ଇଚ୍ଛତି ଆପଣ କହୁଛନ୍ତି, ସେ ମୋର କି ସାହାଯ୍ୟ ଇଚ୍ଛା କରୁଛନ୍ତି? ଜନକ ବିନୋଦାର୍ଥମ ଏବଂ ବଦତି ଭବାନ। ରାମ ପିତାଙ୍କୁ ପଚାରୁଛନ୍ତି, ହେ ପିତେ, ସମ୍ବୋଧନେ ପ୍ରଥମ, ବିନୋଦାର୍ଥମ ଏବଂ ବଦତି ବା ଭବାନ, ଭବାନ ଏବଂ ବିନୋଦାର୍ଥମ ବଦତି ବା ଭବାନ କର୍ତ୍ତରୀ ପ୍ରଥମ, ବିନୋଦାର୍ଥମ ବିନୋଦଘୟ ବିନୋଦ ଅର୍ଥାତ୍ ଆନନ୍ଦ, ବିନୋଦସ୍ୟ ବିନୋଦାୟ ଇଦಂ ବିନୋଦାର୍ଥମ ନିତ୍ୟ ସମାସ, ଅର୍ଥାତ୍ ମଜାକରେ ଜୋକରେ କହିଲା ଭଳି ଆପଣ ଏଭଳି କହୁନାହାନ୍ତି ତ ବାପା? ଆପଣ ଏମିତି ମଜାଟାରେ ବା ଥଟ୍ଟାରେ କହିଲା ଭଳି କହୁନାହାନ୍ତି ତ? ବିଶ୍ୱାମିତ୍ର କହିଲେ, ଦେଖ ଏଠି ଯାହା ଆଗରୁ ମୁଁ ସୂଚନା ଦେଇଥିଲି, ପିତାମାତାଙ୍କର କଥା, ପିତା ପୁତ୍ରଙ୍କର କଥା ମଝିରେ ଆଗନ୍ତୁକ ବିଶ୍ୱାମିତ୍ର ଧସେଇ ପଶି ପାରିଲେ, କାରଣ ତାଙ୍କର ପରିଚୟ ପ୍ରଦାନ କାର୍ଯ୍ୟକ୍ରମ ଆଗରୁ ସରିଯାଇଛି, ଯାହା ଦଶରଥ ରାମ ଲକ୍ଷ୍ମଣଙ୍କ ସହ କରେଇ ସାରିଛନ୍ତି। ତେଣୁକରି ବିଶ୍ୱାମିତ୍ର ଏଠି ପିତା ପୁତ୍ରଙ୍କ କଥା ମଧ୍ୟରେ ମଝିରେ ପଶି କହୁଛନ୍ତି, ନୈବ ନ ଏବ ନୈବ ନାଇମ ଭବତଃ ପିତା ଯଦ୍ ଉକ୍ତବାନ ତତ୍ ସତ୍ୟମେବ ରାମ। ରାମ ସମ୍ବୋଧନେ ପ୍ରଥମ, ଭବତଃ ପିତା ରାମ, ଭବତଃ ପିତା, ଭବତଃ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ତୁମର, ଯଦିଓ ଏଠାରେ ତବ ଜାଗାରେ ଭବତଃ ଶବ୍ଦ ୟୁଜ୍ ହେଇଛି, ତଥାପି ଆମେ ତବର ମିନିଂ ରଖିବା, କାରଣ ବିଶ୍ୱାମିତ୍ର ଜଣେ ମହର୍ଷି, ବ୍ରହ୍ମର୍ଷି, ସେ ରାମ ତାଙ୍କର ପୁତ୍ରତୁଲ୍ୟ ବା ପୁତ୍ରତୁଲ୍ୟ ବୟସର, ତେଣୁକରି ତାଙ୍କୁ ସେ ବା କାହିଁକି ଆପଣଙ୍କର କହିବେ? ତାହେଲେ ଭବତଃ ପିତା, ତୁମର ପିତା, ପିତା ଅତ୍ର କର୍ତ୍ତରୀ ପ୍ରଥମ, ଯଦୁକ୍ତବାନ ସନ୍ଧି ବିଚ୍ଛେଦ କରିବା, ଯତ୍ ଉକ୍ତବାନ, ଯତ୍ ଯାହା, କର୍ମଣି ଦ୍ୱିତୀୟ, ଉକ୍ତବାନ ବଚ ତବତୁ ଯାହା କହିଲେ, ତତ୍ ସତ୍ୟମେବ, ସତ୍ୟମ ଯୁକ୍ତ ଏବ, ସତ୍ୟମତ୍ର ଏବ ପଦ ଯୋଗେ ପ୍ରଥମ, ତାହା ହିଁ ସତ୍ୟ ଅଟେ। ବତ୍ସ ସମ୍ବୋଧନେ ପ୍ରଥମ, ଅହಂ ଲୋକହିତାର୍ଥಂ ଯଜ୍ଞମେକಂ କୁର୍ବନ୍ ଅସ୍ମି, ଅହಂ କର୍ତ୍ତରୀ ପ୍ରଥମ, ଲୋକହିତାର୍ଥಂ ଜନମଙ୍ଗଳ ପାଇଁ, ଯଜ୍ଞମେକಂ, ଯଜ୍ଞମ ଯୁକ୍ତ ଏକମ, ଅର୍ଥ କରିଲା ବେଳକୁ ଏକମ ଆଗକୁ ଆସିବ, ଏକମ ଯଜ୍ଞମ, କାରଣ ଏକମ ଯଜ୍ଞମ ଶବ୍ଦସ୍ୟ ବିଶେଷଣ ପଦ, ଗୋଟିଏ ଯଜ୍ଞ, କୁର୍ବନ୍ ଅସ୍ମି କୃ ଶତ୍ରୁ, କୁର୍ବନ୍ ଅସ୍ମି କରୁଅଛି, ତତ୍ର ସେଥିରେ, ରାକ୍ଷସାଃ ବିଘ୍ନମ୍ ଉତ୍ପାଦୟନ୍ତି, ରାକ୍ଷସାଃ କର୍ତ୍ତରୀ ପ୍ରଥମ, ବିଘ୍ନମ୍ ଅସୁବିଧା କର୍ମଣି ଦ୍ୱିତୀୟ, ଉତ୍ପାଦୟନ୍ତି ସୃଷ୍ଟି କରୁଛନ୍ତି। ତେ ରାକ୍ଷସାଃ ଭବତା ମାରଣୀୟାଃ, ତେ ରାକ୍ଷସାଃ ଉକ୍ତେ କର୍ମଣି ପ୍ରଥମ, ସେହି ରାକ୍ଷସମାନେ, ଭବତା ମାରଣୀୟାଃ, ଭବତା ଅନୁକ୍ତେ କର୍ତ୍ତରୀ ତୃତୀୟା, ମୃ କର୍ମଣି ଅନୀୟ ବହୁବଚନ, ମାରଣୀୟା ମରାଯିବା ହେବେ, ଅର୍ଥାତ୍ ସେହି ରାକ୍ଷସମାନେ ତୁମ ଦ୍ୱାରା ମରାଯିବା ଉଚିତ ହେବ। ରାମ ଶୁଣିବା କ୍ଷଣି କହୁଛନ୍ତି, ପରନ୍ତୁ ତାନ୍ ରାକ୍ଷସନ୍ ମାରୟିତୁମ୍ ଅହಂ ଶକ୍ତଃ ବା ପୂଜ୍ୟ। ପରନ୍ତୁ କିନ୍ତୁ, ତାନ୍ ରାକ୍ଷସନ୍ କର୍ମଣି ଦ୍ୱିତୀୟ, ସେହି ରାକ୍ଷସମାନଙ୍କୁ, ମାରୟିତୁମ୍ ମୃ ଣିଚ୍ ତୁମୁନ୍ ମାରିବାକୁ, ଅହಂ ଶକ୍ତ ବା ପୂଜ୍ୟ ମୁଁ ସମର୍ଥ ହେବି ବା ନା। ଅହಂ ଶକ୍ତ, ଶକ୍ତ ଧାତୁ କ୍ତା ପ୍ରତ୍ୟୟ, ମୁଁ ସମର୍ଥ ହେବି ବା ସେମାନେ ମୋ ଠାରୁ ଅଧିକା ପଡ଼ିବେ ବା ବହକା ହେବେ। ବିଶ୍ୱାମିତ୍ର ସାଙ୍ଗେ ସାଙ୍ଗେ କହୁଛନ୍ତି, କିମର୍ଥମ ନ, କସ୍ମୈ ଇଦಂ କିମର୍ଥମ ନିତ୍ୟ ସମାସ, କାହିଁ ପାଇଁ ନ ନୁହେଁ। ଭବନ୍ତಂ ବିନା ଅନ୍ୟୈଃ ତେଷାं ମାରଣं ନ ଶକ୍ୟಂ। ଭବନ୍ତମ୍ ଅତ୍ର ବିନା ଯୋଗେ ଦ୍ୱିତୀୟା, ତୁମ ବ୍ୟତିରେକେ, ଅନ୍ୟୈଃ ଅନୁକ୍ତେ କର୍ତ୍ତରି ତୃତୀୟା, ଅନ୍ୟମାନଙ୍କ ଦ୍ୱାରା ବା ଅନ୍ୟ କାହା ଦ୍ୱାରା, ତେଷାं ମାରଣಂ, ତେଷାं କୃଯୋଗେ ଷଷ୍ଠୀ, ମାରଣಂ ଋଣିଚ୍ ଲ୍ୟୁଟ୍, ସେମାନଙ୍କର ମୃତ୍ୟୁ ବା ବିନାଶ, ନ ଶକ୍ୟಂ, ସକର୍ମଣି ଶକ୍ୟಂ ସମ୍ଭବ ଅଟେ, ନ ଶକ୍ୟಂ ସମ୍ଭବ ନୁହେଁ। ଅତଃ ଏବ ଏଣୁକରି ହିଁ, ଭବତଃ ଲକ୍ଷ୍ମଣସ୍ୟ ଚ, ଭବତଃ ଲକ୍ଷ୍ମଣସ୍ୟ ଚ ତୁମର ଓ ଲକ୍ଷ୍ମଣଙ୍କର ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ସାହାଯ୍ୟମ କର୍ମଣି ଦ୍ୱିତୀୟା ସାହାଯ୍ୟକୁ, ଅହಂ ପ୍ରାର୍ଥିତବାନ, ଅହಂ କର୍ତ୍ତରୀ ପ୍ରଥମା, ପ୍ରାର୍ଥିତବାନ ପ୍ର ଅର୍ଥଣିଚ୍ ତବତୁ ପ୍ରାର୍ଥନା କରୁଥିଲି। ଲକ୍ଷ୍ମଣ ଏହି ସମୟରେ ସାଙ୍ଗେ ସାଙ୍ଗେ ନା ରାମଙ୍କ ଠାରୁ ପରମିସନ୍ ନେଇଛନ୍ତି ନା ଦଶରଥଙ୍କ ଠାରୁ ପରମିସନ୍ ନେଇଛନ୍ତି? ଆଗମାଡ଼ି କହୁଛନ୍ତି, ତେ ରାକ୍ଷସ କୁତ୍ର ସନ୍ତି ମହର୍ଷି, ହେ ମହର୍ଷି, ସମ୍ବୋଧନେ ପ୍ରଥମ। ତେ ରାକ୍ଷସ କୁତ୍ର ସନ୍ତି, ତେ ରାକ୍ଷସାଃ କର୍ତ୍ତରୀ ପ୍ରଥମ, ସେହି ରାକ୍ଷସମାନେ କୁତ୍ର ସନ୍ତି, କେଉଁଠାରେ ଅଛନ୍ତି? ଆମେ ମାନେ ରାମାୟଣକୁ ଯଦି ଟିଭିରେ ସିରିଏଲ ମାଧ୍ୟମରେ ଦେଖି ସାରିଥିବା ବା ରାମାୟଣ ବିଷୟରେ ଆମେ କିଛି ଜ୍ଞାନ ରଖିଥିବା, ତାହେଲେ ଆମେ ଜାଣିଥିବା ରାମଙ୍କର ଅନୁଜ ଲକ୍ଷ୍ମଣ ସଦା ସର୍ବଦା ଟିକେ ଇରିଟେଟିଂ ନେଚରର କ୍ୟାରେକ୍ଟର ଅଟନ୍ତି, ଯେଭଳି କୃଷ୍ଣ ବଳରାମରେ ବଳରାମ ଅଟନ୍ତି। ତାହେଲେ କାରଣ ସେ ଏକ ପୁରୁଷ ଭିନ୍ନ ସମୟରେ କେଉଁଠାରେ ଜ୍ୟେଷ୍ଠ, କେଉଁଠାରେ କନିଷ୍ଠ ରୂପରେ ଭଗବାନଙ୍କର ଆସିଛନ୍ତି। ତେଣୁ ଲକ୍ଷ୍ମଣ ହେଉଛନ୍ତି ଟିକେ ଇରିଟେଟିଂ ନେଚର, କ୍ରୋଧୀ ସ୍ୱଭାବଯୁକ୍ତ। ତେଣୁକରି ଲକ୍ଷ୍ମଣ ଏଠାରେ ଶୁଣିବା କ୍ଷଣି ରାକ୍ଷସମାନେ ଏମିତି ଅମଙ୍ଗଳ, ଲୋକମଙ୍ଗଳ ପାଇଁ ହେଉଥିବା କାର୍ଯ୍ୟରେ ବିଘ୍ନ ଉପୁଜାଉଛନ୍ତି ଇତ୍ୟାଦି ଶୁଣିବା କ୍ଷଣି ବିଶ୍ୱାମିତ୍ରଙ୍କ ଠାରୁ ସେ କ୍ରୋଧାଗ୍ନିରେ ଜର୍ଜରିତ ହେଇ ଆସିଛନ୍ତି। ତେଣୁକରି ସେ ସାଙ୍ଗେ ସାଙ୍ଗେ ୱିଦାଉଟ୍ ଡ୍ୟୁ ପରମିସନ୍, ଅର୍ଥାତ୍ ପିତାଙ୍କ ଠାରୁ, ଉପସ୍ଥିତ ପିତା ଏବଂ ଜ୍ୟେଷ୍ଠ ଭ୍ରାତାଙ୍କ ଠାରୁ ଅନୁମତି ନ ନେଇ ସେ ପଚାରୁଛନ୍ତି, ହେ ମହର୍ଷି, ସେ ରାକ୍ଷସମାନେ କେଉଁଠି ଅଛନ୍ତି? ବିଶ୍ୱାମିତ୍ର ସାଙ୍ଗେ ସାଙ୍ଗେ ଧୀର ଭାବରେ ତାଙ୍କର ଉତ୍ତର ଦେଉଛନ୍ତି, ଅରଣ୍ୟେ ସନ୍ତି। ଅରଣ୍ୟେ ଅଧିକରଣେ ସପ୍ତମୀ, ଅରଣ୍ୟରେ ହିଁ ଅଛନ୍ତି। ତତ୍ରୈବ ଭବନ୍ତୌ ନୟାମି, ତତ୍ର ଏବ ତତ୍ରୈବ ସେଇଠାକୁ ହିଁ, ଭବନ୍ତୌ ନୟାମି, ଭବନ୍ତୌ ତୁମ ଦୁହିଁଙ୍କୁ, କର୍ମଣି ଦ୍ୱିତୀୟା, ନୟାମି ନେଉଛି ବା ନେବି। ଭବନ୍ତୌ ଆଗଚ୍ଛତଃ କିଳ, ଭବନ୍ତୌ କର୍ତ୍ତରୀ ପ୍ରଥମ, ତୁମେ ଦୁହେଁ, ଆଗଚ୍ଛତି ଆଗଚ୍ଛତଃ, କିଳ ନିଶ୍ଚୟାର୍ଥକ ଅବ୍ୟୟପଦ, ତୁମେ ଦୁହେଁ ଆସ ନା ବା ଆସ ତ। ରାମ କହୁଛନ୍ତି, ଜନକଃ ଅନୁମତିಂ ଦଦାତି ଚେତ୍ ଅହಂ ସଜ୍ଜଃ। ଏହି ସମୟରେ ରାମ ତାଙ୍କର ସଂସ୍କାର ତାଙ୍କ ପାଖରେ ଅଧିକା ଥିଲା, କାରଣ ଆମେ ଜାଣିଛେ ରାମସ୍ୟ ଅୟନମ ରାମାୟଣମ, ରାମଙ୍କର ମାର୍ଗ ବା ରାମଙ୍କର ଚରିତ୍ର ବା ସ୍ୱଭାବ ମୁଖ୍ୟ ଭାବରେ ଯେଉଁଠାରେ ପରିଦୃଷ୍ଟ ହୁଏ ତାହାକୁ ରାମାୟଣ କୁହାଯାଏ। ତାହେଲେ ରାମଙ୍କୁ ନେଇ ରାମାୟଣ ଫେମସ୍ ବା ପ୍ରସିଦ୍ଧି ଲାଭ କରିଛି। ତାହେଲେ ରାମ ଏଠାରେ କହୁଛନ୍ତି, ଜନକ ଅନୁମତିಂ ଦଦାତି ଚେତ୍ ଅହಂ ସଜ୍ଜ। ଚେତ୍ ଆଗକୁ ନେଇଯିବା, ଯଦି ଜନକ ଅର୍ଥାତ୍ ପିତା ଦଶରଥ କର୍ତ୍ତରୀ ପ୍ରଥମ, ଅନୁମତିମ ଅନୁମତିନ କମାତାମ, ଅନୁମତିମ ଦଦାତି ଅନୁମତି ଦିଅନ୍ତି, ଅହಂ ସଜ୍ଜ ମୁଁ ପ୍ରସ୍ତୁତ। ଅହಂ ସଜ୍ଜ ମିନିଂସ୍ I am ready, ମୁଁ ପ୍ରସ୍ତୁତ। ଲକ୍ଷ୍ମଣ କହିଲେ ଅହମପି ସଜ୍ଜ, ଅହମ ଅପି ଯୋଗେ ପ୍ରଥମ, ମୁଁ ମଧ୍ୟ ସଜ୍ଜ ପ୍ରସ୍ତୁତ। କାରଣ जब जब काया कुछ करने के लिए प्रस्तुत हो जाते हैं, छाया तो छुप के बैठ नहीं सकता है। काया जो ही करता है, जब करता है, छाया उसी समय वही करता है। ତାହେଲେ ଏଠାରେ ରାମ ଯେତେବେଳେ କହୁଛନ୍ତି ପିତା ଯଦି ଅନୁମତି ଦିଅନ୍ତି ମୁଁ ପ୍ରସ୍ତୁତ, ଲକ୍ଷ୍ମଣ ସାଙ୍ଗେ ସାଙ୍ଗେ କହିଲେ ଅହମପି ସଜ୍ଜ, ଏବଂ ଲକ୍ଷ୍ମଣ ମଧ୍ୟ ପ୍ରସ୍ତୁତ, ଯାହା ତାଙ୍କର ପୂର୍ବ ପ୍ରଶ୍ନ ଡାଇଲଗ୍ରେ ହିଁ ଜଣାପଡ଼ିସାରିଛି, ଯେତେବେଳେ ସେ ମହର୍ଷିଙ୍କୁ ପଚାରି ବସିଥିଲେ ତେ ରାକ୍ଷସ କୁତ୍ର ସନ୍ତି ମହର୍ଷି। ଏହି ସମୟରେ ବିଶ୍ୱାମିତ୍ର କହୁଛନ୍ତି, ମହାରାଜ କିମ୍ ବଦତି ଭବାନ। ଦଶରଥଙ୍କୁ ପଚାରୁଛନ୍ତି ବିଶ୍ୱାମିତ୍ର, ମହାରାଜ ସମ୍ବୋଧନେ ପ୍ରଥମ, ଭବାନ କିମ୍ ବଦତି, ଭବାନ ଅତ୍ର କର୍ତ୍ତରୀ ପ୍ରଥମା, କିମ୍ ବଦତି କ'ଣ କହୁଛନ୍ତି? ଦଶରଥ ଏହି ସମୟରେ କହିଲେ ବକ୍ତବ୍ୟମ କିମ୍ ଅସ୍ତି ମହର୍ଷି, ହେ ମହର୍ଷି ସମ୍ବୋଧନେ ପ୍ରଥମ, ମୟା ଉହ୍ୟ ଅଛି ମୋ ଦ୍ୱାରା, ଅନୁକ୍ତେ କର୍ତ୍ତରୀ ତୃତୀୟା, କିମ୍ ଅସ୍ତି କିମ୍ ଯୁକ୍ତ ଅସ୍ତି, କିମ୍ ଅତ୍ର ଉକ୍ତେ କର୍ମଣି ପ୍ରଥମ, ବକ୍ତବ୍ୟମ ବଚ କର୍ମଣି ତବ୍ୟ। ମହର୍ଷି ମୟା କିମ୍ ବକ୍ତବ୍ୟମ ଅସ୍ତି, ହେ ମହର୍ଷି ମୋ ଦ୍ୱାରା ଆଉ କହିବାକୁ କ'ଣ ଅଛି? ଭବତଃ କୁଳଗୁରୁ ବଶିଷ୍ଠସ୍ୟ ଚ, ଭବତଃ ସମ୍ବନ୍ଧେ ଷଷ୍ଠୀ ବା ଷଷ୍ଠୀ, କୁଳସ୍ୟ ଗୁରୁ କୁଳଗୁରୁ ଷଷ୍ଠୀ ତତ୍ପୁରୁଷ, କୁଳଗୁରୁ ବଶିଷ୍ଠ କୁଳଗୁରୁ ବଶିଷ୍ଠ କର୍ମଧାରୟ ସମାସ, କମାତସ୍ୟ ଆପଣଙ୍କର ଓ କୁଳଗୁରୁ ବଶିଷ୍ଠଙ୍କର ଦୁଇଟି ଯାକ ସମ୍ବନ୍ଧେ ଷଷ୍ଠୀ ବା ଷଷ୍ଠୀ, ବଚନାନୁସାରମ ବଚନସ୍ୟ ଅନୁସାରମ ବଚନାନୁସାରମ ଷଷ୍ଠୀ ତତ୍ପୁରୁଷ, ସକାରଣ ବ୍ୟକ୍ତି ହେଉଛି କ୍ରିୟା ବିଶେଷଣେ ଦ୍ୱିତୀୟ, କହିବା ଅନୁଯାୟୀ ରାମ ଲକ୍ଷ୍ମଣୌ ରାମ ଚ ଲକ୍ଷ୍ମଣ ଚ କମାତୌ ଦ୍ୱନ୍ଦ୍ୱ ସମାସ ସକାରଣ ବ୍ୟକ୍ତି କର୍ମଣି ଦ୍ୱିତୀୟ, ରାମ ଲକ୍ଷ୍ମଣଙ୍କୁ ଭବତା ସହ ପ୍ରେଷୟାମି, ଭବତା ସହର୍ଥେ ତୃତୀୟ ବା ସହ ପଦ ଯୋଗେ ତୃତୀୟ, ଆପଣଙ୍କ ସହିତ ପ୍ରେଷୟାମି ପଠାଉଛି। ତାହେଲେ ଏଇଠି ଯେଉଁ ସେ କହିଲେ ଦଶରଥ ବକ୍ତବ୍ୟମ କିମ୍ ଅସ୍ତି ମହର୍ଷି, ମୋ ପାଇଁ ଆଉ କହିବାକୁ କ'ଣ ଅଛି? ତାହେଲେ ଏଭଳି କହିବାର ବାହୁଲ୍ୟ ଏହି ଯେ ଯେଭଳି ଭାବରେ ଆମେ କହୁଛେ जब मियाँ बीबी राजी तो क्या करेगा काजी, जब लेने वाले प्रस्तुत जाने वाले प्रस्तुत। ଯେଉଁ ଉଦାହରଣ ଆମେ ରଖିଥିଲେ ପୂର୍ବରୁ, ମାମୁଁ ଆସିଥିଲେ ଭଣଜା ଭାଣିଜୀଙ୍କି ନେବା ପାଇଁ, ତାଙ୍କ ଗାଁ ଯାତ୍ରା ଦେଖାଇବା ପାଇଁ ଯଦି ଭଣଜା ଭାଣିଜୀ ସେଠି ଗୋଡ଼ ଟେକିଦେଲେ ଶୁଣିବା କ୍ଷଣି ଆଉ ସେଠି ମା ବି କିଛି କରିପାରିବାର ନଥିବ କି ବାବାଙ୍କର କିଛି କହିପାରିବାର ନଥିବ, ଯଦି ତାଙ୍କର କିଛି ଏକ୍ଜାମ୍ ଇତ୍ୟାଦିର ବର୍ଡ଼ନ ନଥିବ ସେ ସମୟରେ। ଠିକ୍ ସେଇଭଳି ଭାବରେ ଏଠାରେ ସେ କହୁଛନ୍ତି, ବକ୍ତବ୍ୟಂ କିମ୍ ଅସ୍ତି ମହର୍ଷି, ହେ ମହର୍ଷି, ମୋ ଦ୍ୱାରା ଆଉ କହିବାକୁ ବାକି କ'ଣ ଅଛି? ଭବତଃ କୁଳଗୁରୁ ବଶିଷ୍ଠସ୍ୟ ଚ ବଚନାନୁସାରಂ ରାମ ଲକ୍ଷ୍ମଣौ ଭବତା ସହ ପ୍ରେଷୟାମି। ଆପଣଙ୍କର ଏବଂ କୁଳଗୁରୁ ବଶିଷ୍ଠଙ୍କର ବଚନାନୁସାରಂ, ବଚନାନୁଯାୟୀ ବା କହିବା ଅନୁଯାୟୀ, ରାମ ଲକ୍ଷ୍ମଣଙ୍କୁ ଭବତା ସହ ପ୍ରେଷୟାମି, ଆପଣଙ୍କ ସହ ପଠାଉଛି। ତାପରେ ସେ କହୁଛନ୍ତି, ବତ୍ସ ରାମ ଡଟ୍ ଡଟ୍ ଡଟ୍, ଲକ୍ଷ୍ମଣ ଡଟ୍ ଡଟ୍ ଡଟ୍, ଏଭଳି କହିବାର ବାହୁଲ୍ୟ, କାରଣ ବିଦାୟ ବେଳ ପାଖେଇ ଆସୁଛି, ତାଙ୍କର କଣ୍ଠ ବାଷ୍ପାରୁଦ୍ଧ ହୋଇଯାଉଛି, ଯାହା କହିବାକୁ ଚାହୁଁଛନ୍ତି ତାହା ପୁରା ଏକାଥରେ କହିପାରୁନାହାନ୍ତି। ତେଣୁକରି ପୁତ୍ର ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ପିତାଙ୍କୁ ଶୋକାକୁଳ ଦେଖି ବା ଦୁଃଖ ପରିପୂର୍ଣ୍ଣ ଦେଖି ସେ ମଧ୍ୟ ଅଧା କହି ଅଧା କହି ନପାରିଲା ଭଳି କହୁଛନ୍ତି, ପିତେ। ଏହି ସମୟରେ ଦଶରଥ କହୁଛନ୍ତି, ଅଦ୍ୟ ଆରଭ୍ୟ ମହର୍ଷି ବିଶ୍ୱାମିତ୍ର ଭବତୋ ଗୁରୁଃ। ଅଦ୍ୟ ଆରଭ୍ୟ, ଆଜିଠାରୁ ଆରମ୍ଭ କରି, ମହର୍ଷି ବିଶ୍ୱାମିତ୍ର, ମହର୍ଷି ବିଶ୍ୱାମିତ୍ର, ଅଦ୍ୟ ଆରଭ୍ୟ ଆଜିଠାରୁ ଆରମ୍ଭ କରି, ମହର୍ଷି ବିଶ୍ୱାମିତ୍ର ଅତ୍ର କର୍ତ୍ତରି ପ୍ରଥମ, ଭବତୋଃ ଗୁରୁଃ, ଭବତୋଃ ସମ୍ବନ୍ଧେ ଷଷ୍ଠୀ, ତୁମ ଦୁହିଁଙ୍କର ଗୁରୁ। ତସ୍ୟ ଆଦେଶଃ ପାଳନୀୟ, ତସ୍ୟ ସମ୍ବନ୍ଧେ ଷଷ୍ଠୀ, ଆଦେଶଃ ଆଦେଶ ଘୟ, ଆଦେଶ ଅତ୍ର ଉକ୍ତେ କର୍ମଣି ପ୍ରଥମ, ପାଳନୀୟ ପାଳ କର୍ମଣି ଅନୀୟ, କାଭ୍ୟାಂ ଭବଦ୍ଭ୍ୟାମ, ଉହ୍ୟ ଅଛି ଅନୁକ୍ତେ କର୍ତ୍ତରି ତୃତୀୟ, ତାଙ୍କର ଆଦେଶ ପାଳନୀୟ ଅଟେ। ରାମ ଲକ୍ଷ୍ମଣ ଏକ ସଙ୍ଗରେ କହୁଛନ୍ତି, ଜନକ ତଥୈବ ଭବତୁ, ହେ ପିତେ, ତଥାଇବ ତଥୈବ, ତଥୈବ ଭବତୁ, ସେହିପରି ହିଁ ହେଉ ବା ସେହିପରି ହିଁ ହେବ। ଦଶରଥ ଏହି ସମୟରେ କହିଲେ, ମହର୍ଷି, ମାନେ ଦଶରଥ ପୁନର୍ବାର ବୋଧେ ମହର୍ଷିଙ୍କୁ କିଛି ନିବେଦନ ରଖିବାକୁ ଚାହୁଁଛନ୍ତି, କିନ୍ତୁ ଯେଭଳି କହିପାରୁନାହାନ୍ତି, ଅଧା କହି ଅଧା ବାଷ୍ପ ରୁଦ୍ଧ କଣ୍ଠ ଭିତର ମଧ୍ୟସ୍ଥ ବା ଅନ୍ତରସ୍ଥ ହୋଇ ରହିଯାଉଛି। ଏହି ସମୟରେ ବିଶ୍ୱାମିତ୍ର ଆଉ ଗରମ ମୁଡ଼ରେ ଆଦୌ ନାହାନ୍ତି, କାରଣ ଯେତେବେଳେ ଠାରୁ ଦଶରଥ ରାଜି ହୋଇସାରିଛନ୍ତି ରାମ ଲକ୍ଷ୍ମଣଙ୍କୁ ପଠାଇବାକୁ ଏବଂ ରାମ ଲକ୍ଷ୍ମଣଙ୍କୁ ସଭାକକ୍ଷକୁ ନିମନ୍ତ୍ରଣ ଜଣାଇ ସାରିଛନ୍ତି, ରାମ ଲକ୍ଷ୍ମଣ ଆସିସାରିଛନ୍ତି, ରାମ ଲକ୍ଷ୍ମଣଙ୍କୁ ସୂଚନା ବି ଦେଇସାରିଛନ୍ତି ଦଶରଥ। ତତ୍ପରେ ସମୟ ଆସି ପ୍ରାୟ ଉପନୀତ ହୋଇସାରିଛି ବିଦାୟ ବେଳା। ତେଣୁକରି ଶୋକାକୁଳ ଦଶରଥଙ୍କୁ ଧୀର ସ୍ଥିର ଭାବରେ ବିଶ୍ୱାମିତ୍ର କହୁଛନ୍ତି, ମହାରାଜ, ସମ୍ବୋଧନେ ପ୍ରଥମ, ଅର୍ଥାତ୍ ମହାରାଜ କିଛି କହିବେ କି? ଦଶରଥ କହୁଛନ୍ତି, ଅଦ୍ୟ ପର୍ଯ୍ୟନ୍ତಂ ମମ ପୁତ୍ରୌ ରାଜଭବନାत् ବହିଃ କୁତ୍ରାପି ନ ଗତବନ୍ତୌ। ଅଦ୍ୟ ପର୍ଯ୍ୟନ୍ତಂ, ଟିଲ୍ ଟୁଡେ, ଆଜି ପର୍ଯ୍ୟନ୍ତ, ମମ ପୁତ୍ରୌ, ମମ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ମୋର, ପୁତ୍ରୌ ପୁତ୍ର ଦୁହେଁ, ପୁତ୍ର ଶବ୍ଦସ୍ୟ ଦୁଇ ବଚନ ଯଥା ବାଳକୌ ବା ଦେବୌ, ମୋର ପୁଅ ଦୁହେଁ, କର୍ତ୍ତରି ପ୍ରଥମ, ରାଜଭବନାत् ବହି, ରାଜଭବନାत् ବହି ଯୋଗେ ପଞ୍ଚମୀ, ରାଜବାଟୀରୁ ବାହାରକୁ ବା ରାଜଭବନରୁ ବାହାରକୁ, କୁତ୍ରାପି, କୁତ୍ର ଯୁକ୍ତ ଅପି, କୁତ୍ରାପି କେଉଁଠାକୁ ହେଲେ, ନ ଗତବନ୍ତୌ, ଗମ୍ ତବତୁ ଦୁଇ ବଚନ, ଯାଇନାହାନ୍ତି ବା ଯାଇନଥିଲେ। ଅତଃ ଏଣୁ, କୃପୟା ତୌ ସଯତ୍ନಂ ନେତବ୍ୟୌ। ଅତଃ ଏଣୁ, କୃପୟା, କୃପା ଶବ୍ଦସ୍ୟ ତୃତୀୟା, କୃପୟା ପ୍ରକୃତ୍ୟାଦିଭ୍ୟ ତୃତୀୟା, ତୌ ଉକ୍ତେ କର୍ମଣି ପ୍ରଥମ, ସେ ଦୁହେଁ, ଉହ୍ୟ ରହିଛି ଏଠି ଭବତା ଆପଣଙ୍କ ଦ୍ୱାରା, ଅନୁକ୍ତେ କର୍ତ୍ତରି ତୃତୀୟା ଉହ୍ୟ ଅଛି, ସଯତ୍ନମ ଯତ୍ନେନ ସହ ବର୍ତ୍ତମାନମ, ସଯତ୍ନମ ସର୍ଥ ବହୁବ୍ରୀହି ସମାସ ବା ସକାଣ ବ୍ୟକ୍ତି ହେବ କ୍ରିୟା ବିଶେଷଣେ ଦ୍ୱିତୀୟ, ଯତ୍ନର ସହିତ ବା ଯତ୍ନପୂର୍ବକ, ନେତବ୍ୟୌ ନି କର୍ମଣି ତବ୍ୟ ଦୁଇ ବଚନ, ନିଆଯିବା ଉଚିତ ହେବ। ଏହି ସମୟରେ ବିଶ୍ୱାମିତ୍ର କହୁଛନ୍ତି, ରାଜନ ସମ୍ବୋଧନେ ପ୍ରଥମ, ଚିନ୍ତା ମାସ୍ତୁ, ଚିନ୍ତା ମା ଅସ୍ତୁ, ମାସ୍ତୁ ଚିନ୍ତା କରନ୍ତୁ ନାହିଁ। ଅହಂ ମମ ପୁତ୍ରୌ ଇବ ଏତୌ ପଶ୍ୟାମି। ଅହಂ କର୍ତ୍ତରି ପ୍ରଥମ, ମମ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ମୋର, ପୁତ୍ରୌ ଇବ ଏତୌ, ପୁତ୍ରୌ ଶବ୍ଦ ଏତୌ ଶବ୍ଦ ସହିତ ରିଲେଟେଡ୍, ତେଣୁ ଦୁଇଟି ଯାକ ଏଠାରେ କର୍ମଣି ଦ୍ୱିତୀୟ। ମୁଁ ମୋ ନିଜ ପୁଅ ପରି ଏ ଦୁହିଁଙ୍କୁ, ଏତୌ କର୍ମଣି ଦ୍ୱିତୀୟ, ପଶ୍ୟାମି ଦେଖିବି, ଅର୍ଥାତ୍ ଦ୍ରକ୍ଷ୍ୟାମି ଅର୍ଥରେ ପଶ୍ୟାମି ଲେଖା ହେଇଛି, ଲୁଟ୍ ଲକାର ଅର୍ଥରେ ଲଟ୍ ଲକାରକୁ ପ୍ରୟୋଗ କରାଯାଇଛି। ଦଶରଥ ଏହି ସମୟରେ କହୁଛନ୍ତି, ରାମ ଲକ୍ଷ୍ମଣ ଅଦ୍ୟାପି ବାଳୌ। ରାମ ଚ ଲକ୍ଷ୍ମଣ ଚ, ରାମ ଲକ୍ଷ୍ମଣ ଦ୍ୱନ୍ଦ୍ୱ ସମାସ, ସକାଣୀ ବ୍ୟକ୍ତି କର୍ତ୍ତରି ପ୍ରଥମ, ରାମ ଓ ଲକ୍ଷ୍ମଣ, ଅଦ୍ୟାପି, ଅଦ୍ୟ ଅପି, ଅଦ୍ୟାପି ଆଜି ମଧ୍ୟ, ବାଳୌ ବାଳକ ଅଟନ୍ତି। ତୟୋଃ ସମ୍ଭାଷଣେ ଆଚରଣେ ବା ଅପରାଧାଃ ଭବେୟୁ। ତୟୋଃ ସମ୍ବନ୍ଧେ ଷଷ୍ଠୀ, ସେ ଉଭୟଙ୍କର, ସମ୍ଭାଷଣେ ସମ୍ଭାଷଲ୍ୟୁଟ୍ ସମ୍ଭାଷଣಂ କମା ତସ୍ମିନ୍ ସମ୍ଭାଷଣେ ଅର୍ଥାତ୍ କଥୋପକଥନରେ, ଆଚରଣେ ବା ଆଚର ଲ୍ୟୁଟ୍ ଆଚରଣಂ କମା ତସ୍ମିନ୍ ଆଚରଣେ ବା ଆଚରଣରେ ବା, ଅପରାଧାଃ ଭବେୟୁ ଅପରାଧ ଘୟ କମା ବହୁବଚନ ଅପରାଧମାନ, ଭବେୟୁ ହୋଇଯାଇପାରେ। ଅର୍ଥାତ୍ ସେ କହିବାକୁ ଚାହୁଁଛନ୍ତି ଦଶରଥ, ରାମ ଲକ୍ଷ୍ମଣ ଏବେ ମଧ୍ୟ ବାଳକ ଅଛନ୍ତି, ସେ ଉଭୟଙ୍କର କଥୋପକଥନ କରିବାରେ ଏବଂ ବ୍ୟବହାର ପ୍ରଦର୍ଶନ କରିବାରେ ଭୁଲ ଭଟକା ହୋଇଯାଇପାରେ। ଅପରାଧ ଅତ୍ର କର୍ତ୍ତରୀ ପ୍ରଥମା କହିବାର ଅଛି, କାରଣ ଏଠାରେ ଦଶରଥ ମୁଁ କହିଛି ପ୍ରଥମରୁ ଯେ ବାପା ମା ଉଭୟଙ୍କ ଷ୍ଟେଜରେ ଅଛନ୍ତି, ତେଣୁକରି ପିତୃ ହୃଦୟ ମାତୃ ହୃଦୟ ଉଭୟ ହୃଦୟର ଆବିଳତା ପୂର୍ବକ ସେ ନିବେଦନ ପୂର୍ବରୁ କରି ରଖୁଛନ୍ତି ବିଶ୍ୱାମିତ୍ରଙ୍କ ନିକଟରେ, ଯେହେତୁ ଏ ଉଭୟ ବାଳକ ଅଟନ୍ତି, ଛୋଟ ପିଲା ଅଟନ୍ତି ଅଛନ୍ତି, ତେଣୁକରି ସେମାନେ କେତେବେଳେ ଆପଣଙ୍କ ସହିତ ବା ଅନ୍ୟ କାହା ସହିତ କେତେବେଳେ କଥାବାର୍ତ୍ତା କଲାବେଳେ ଏବଂ ବ୍ୟବହାର ପ୍ରଦର୍ଶନ କଲାବେଳେ ତାଙ୍କ ପାଖରେ କିଛି ଭୁଲ ଭଟକା ହୋଇଯାଇପାରେ। ତୌ କୃପୟା କ୍ଷନ୍ତବ୍ୟୌ, ଅର୍ଥାତ୍ ସେ ସମୟରେ, ତୌ ସେ ଦୁହେଁ, ଉକ୍ତେ କର୍ମଣି ପ୍ରଥମ, କୃପୟା ଦୟାପୂର୍ବକ, ପ୍ରକୃତ୍ୟାଦିଭ୍ୟ ତୃତୀୟା, କ୍ଷନ୍ତବ୍ୟୌ ଆପଣଙ୍କ ଦ୍ୱାରା ବା ସେହି ବ୍ୟକ୍ତି ଦ୍ୱାରା ଯାହା ନିକଟରେ ସେଭଳି କିଛି ଭୁଲ ଭଟକା କରିବେ ବା କରିଦେବେ ତାଙ୍କ ଦ୍ୱାରା, କ୍ଷନ୍ତବ୍ୟୌ କ୍ଷମ କର୍ମଣି ତବ୍ୟ ଦୁଇ ବଚନ, ତୌ କୃପୟା କ୍ଷନ୍ତବ୍ୟୌ ସେ ଦୁହେଁ ସେତେବେଳେ ଦୟାପୂର୍ବକ କ୍ଷମା ପ୍ରଦାନର ଅଧିକାରୀ ହେବେ, ଅର୍ଥାତ୍ କ୍ଷମା ପାଇବାର ଯୋଗ୍ୟ ହେବେ। ଏହି ସମୟରେ ବିଶ୍ୱାମିତ୍ର ଯେହେତୁ ରାମଙ୍କର ଅନ୍ତର୍ନିହିତ ଯୋଗ୍ୟତାକୁ ଭଲ ଭାବରେ ଜାଣିଛନ୍ତି, ତେଣୁକରି ବିଶ୍ୱାମିତ୍ର ପିତୃ ହୃଦୟ ଆବିଳତା ହୃଦୟଯୁକ୍ତ ପିତୃ ପୁରୁଷ ଦଶରଥଙ୍କୁ ନିବେଦନ କରି କହୁଛନ୍ତି, ବିଶ୍ୱାମିତ୍ର ରାଜନ ସମ୍ବୋଧନେ ପ୍ରଥମ, ରାମ ଲକ୍ଷ୍ମଣ ନ ସାଧାରଣ, ରାମ ଚ ଲକ୍ଷ୍ମଣ ଚ, ରାମ ଲକ୍ଷ୍ମଣ ଦ୍ୱନ୍ଦ୍ୱ ସମାସ, ସକାଣ ବ୍ୟକ୍ତି ଅତ୍ର କର୍ତ୍ତରୀ ପ୍ରଥମା। ସାଧାରଣ ରିଲେଟେଡ୍ ଅଛି ରାମ ଲକ୍ଷ୍ମଣ ସହିତ, ସେ ବି ହେବ କର୍ତ୍ତରୀ ପ୍ରଥମା। ରାମ ଲକ୍ଷ୍ମଣ ସାଧାରଣ ନୁହନ୍ତି। ଅତଃ ଏଣୁ, ତୟୋଃ ବିଷୟ ଚିନ୍ତା ଏବ ମାସ୍ତୁ, ତୟୋଃ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ସେ ଉଭୟଙ୍କର, ବିଷୟ ଅଧିକରଣେ ସପ୍ତମୀ ବିଷୟରେ, ଚିନ୍ତା ଏବ ମାସ୍ତୁ ଚିନ୍ତା ହିଁ କରନ୍ତୁ ନାହିଁ। ଦଶରଥ ଏହି ସମୟରେ କହିଲେ ରାମ ଲକ୍ଷ୍ମଣ ସତେ ଏମିତି ରାମ ଲକ୍ଷ୍ମଣଙ୍କୁ ପୁନର୍ବାର ଆଉ କିଛି ଯିବା ପୂର୍ବରୁ ସୂଚନା ପ୍ରଦାନ କରିବାର ଅଛି। ତେଣୁ ଦଶରଥ ବାଷ୍ପରୁଦ୍ଧ କଣ୍ଠରେ କହୁଛନ୍ତି ରାମ ଲକ୍ଷ୍ମଣ। ରାମ ଲକ୍ଷ୍ମଣ ମଧ୍ୟ ପିତାଙ୍କୁ କହୁଛନ୍ତି ଜନକ, ଅର୍ଥାତ୍ ହେ ପିତେ, ଅର୍ଥାତ୍ ହେ ପିତେ, ଆଉ କିଛି କହିବାକୁ ଅଛି କି ବା କିଛି କହିବେ କି? ଦଶରଥ କହୁଛନ୍ତି ମହର୍ଷେଃ ଯଜ୍ଞಂ ସମାପ୍ୟ ଶୀଘ୍ରମେବ ପ୍ରତ୍ୟାଗମ୍ୟତାମ୍। ମହର୍ଷେଃ ସମ୍ବନ୍ଧେ ଷଷ୍ଠୀ, ମହର୍ଷିଙ୍କର ଅର୍ଥାତ୍ ମହର୍ଷି ବିଶ୍ୱାମିତ୍ରଙ୍କର, ଯଜ୍ଞಂ ସମାପ୍ୟ, ଯଜ୍ଞಂ କର୍ମଣି ଦ୍ୱିତୀୟା, ସମାପ୍ୟ ସମାପ୍ୟ, ସମାପ୍ୟ ମିନ୍ସ ସମାହିତ କରି ବା ସମ୍ପନ୍ନ କରି, ଶୀଘ୍ରମେବ ଶୀଘ୍ରಂ ଯୁକ୍ତ ଏବ, ଶୀଘ୍ରମେବ ଯଥାଶୀଘ୍ର ହିଁ, ଶୀଘ୍ର ମାତ୍ର କ୍ରିୟା ବିଶେଷଣ ଦ୍ୱିତୀୟା, ପ୍ରତ୍ୟାଗମ୍ୟତାମ ପ୍ରତିଆଗମ କର୍ମଣି ଲୋଟ, ପ୍ରତ୍ୟାଗମ୍ୟତାମ ଫେରି ଆସିବା ହେବ। କାରଣ ଯେଭଳି ଭାବରେ ଛୁଆ ଯଦି ବାହାରକୁ ଯାଆନ୍ତି ଟ୍ୟୁସନ୍ ବା ସ୍କୁଲ ବା କଲେଜ କୌଣସି ପର୍ପସ୍ରେ କି ମାର୍କେଟିଂ ପର୍ପସ୍ରେ, ଘରେ ଥିବା ମା ଯେଭଳି ଭାବରେ ତାଙ୍କୁ ତାଗିଦ କରି କହିଥାନ୍ତି, ତୋ କାମ ତୁ ଶୀଘ୍ର ସାରି ଫେରି ଆସିବୁ, ଅର୍ଥାତ୍ ତୋର କ୍ଲାସ୍ ସରିଲେ କି ଯେଉଁ ଯାହା କିଣିବାକୁ ଯାଉଛୁ ତାହା ସରିଲେ ଆଉ କେଉଁଠି ଠିଆ ହେବୁନି, କେଉଁଠି ସମୟ ବ୍ୟତୀତ ନ କରି ଶୀଘ୍ର ଘରକୁ ଫେରି ଆସିବୁ। ଠିକ୍ ସେଇଭଳି ଭାବରେ ଏଠାରେ ପିତୃମାତୃ ଉଭୟ ଗୁଣଯୁକ୍ତ ଭାବରେ ଉଭୟ ଭାବରେ ଦଶରଥ ଥିବା ଦୃଷ୍ଟିରୁ ଦଶରଥ କହୁଛନ୍ତି ମହର୍ଷି ଯଜ୍ଞಂ ସମାପ୍ୟ ଶୀଘ୍ରମେବ ପ୍ରତ୍ୟାଗମ୍ୟତାମ ରାମ ଲକ୍ଷ୍ମଣଙ୍କୁ। ରାମ ଲକ୍ଷ୍ମଣ ମଧ୍ୟ ଏକ ସଙ୍ଗରେ ପିତାଙ୍କୁ କହୁଛନ୍ତି ଅସ୍ତୁ, ଠିକ୍ ଅଛି, ଆଗଚ୍ଛାମଃ ଆସୁଛୁ। ଦି ଜଣ ତ ରାମ ଲକ୍ଷ୍ମଣ ଡାଇଲଗ କିନ୍ତୁ କହୁଛନ୍ତି ଆଗଚ୍ଛାମ, ବୟମ ଆଗଚ୍ଛାମ କହିବାର ଅର୍ଥ କାରଣ ତାଙ୍କ ସହିତ ଆସିଥିବା ବିଶ୍ୱାମିତ୍ର ମଧ୍ୟ ଯିବେ। ଆଗଚ୍ଛାମ ଆସୁଛୁ, ଯାହା ଆମେ ପୂର୍ବରୁ ଆଲୋଚନା କରିଛେ ଯେ ଘରର କେହି ସଦସ୍ୟ ଘରୁ ବାହାରକୁ ଗଲାବେଳେ ଘରେ ଥିବା ସଦସ୍ୟଙ୍କୁ ଯାଉଛୁ ବୋଲି କହନ୍ତିନି, ଆସୁଛୁ ବୋଲି କହନ୍ତି। ତେଣୁକରି ଏଠାରେ ଲେଖାଯାଇଛି ଆଗଚ୍ଛାମଃ ଆସୁଛୁ। ବିଶ୍ୱାମିତ୍ର ଏହି ସମୟରେ କହୁଛନ୍ତି ତର୍ହି ବୟಂ ସାଧୟାମଃ ପୁନଃ ମିଳାମ। ତର୍ହି ତାହେଲେ, ବୟಂ ସାଧୟାମଃ ବୟಂ କର୍ତ୍ତରି ପ୍ରଥମା, ସାଧୟାମ ଆମେମାନେ କାର୍ଯ୍ୟ ସାଧନ କରୁଛୁ ବା କାର୍ଯ୍ୟ ସାଧନରେ ଆଗେଇ ଯାଉଛୁ। ପୁନଃ ମିଲାମ ପୁଣି ଦେଖା ହେବ ବା ପୁନଃ ଦର୍ଶନାୟ। ତାହେଲେ ଇଂଲିଶରେ ସି you କୁହାଉଛି, ଏଠି ପୁନଃ ମିଲାମ କୁହାଗଲା, ଯେଭଳି ଭାବରେ ଆମେ ହିନ୍ଦୀରେ ଜାଣିଛେ ଫିର୍ ମିଲେଙ୍ଗେ। ତାହେଲେ ଏଠି ପୁନଃ ମିଲାମ ପୁଣି ଦେଖାହେବ, ଅର୍ଥାତ୍ ଆମେ କାର୍ଯ୍ୟ ସମାପନ ସାରି ପୁନର୍ବାର ଫେରିଲେ ଆପଣଙ୍କ ସହିତ ସାକ୍ଷାତ ବା ଭେଟ ହେବ। ଦଶରଥ କହୁଛନ୍ତି ଅସ୍ତୁ, ଠିକ୍ ଅଛି। ଶୀଘ୍ରମେବ ସର୍ବେ ପ୍ରତ୍ୟାଗଚ୍ଛନ୍ତୁ, ଶୀଘ୍ରମ ଯୁକ୍ତ ଏବ ଶୀଘ୍ରମେବ, ସର୍ବେ ଅତ୍ର କର୍ତ୍ତରି ପ୍ରଥମା ସମସ୍ତେ, ଶୀଘ୍ରମ କ୍ରିୟା ବିଶେଷଣ ଦ୍ୱିତୀୟ, ଶୀଘ୍ର ହିଁ ପ୍ରତ୍ୟାଗଚ୍ଛନ୍ତୁ ଫେରି ଆସନ୍ତୁ, ଅର୍ଥାତ୍ ଶୀଘ୍ର ଯାଇ କାର୍ଯ୍ୟ ସମାପନ କରି ଫେରି ଆସନ୍ତୁ। ବିଶ୍ୱାମିତ୍ର, ରାମ, ଲକ୍ଷ୍ମଣ ତିନି ଜଣ ଯାକ ଏକ ସଙ୍ଗରେ ମିଶି କହୁଛନ୍ତି ଏକତ୍ର ଭାବରେ ଅସ୍ତୁ ଆଗଚ୍ଛାମ, ହେଲା ଆସୁଛୁ ବା ହେଉ ଆସୁଛୁ। ଦଶରଥ କହିଲେ ରାମ ପୁନର୍ବାର କିଛି ରହିଯାଇଛି, ତେଣୁକରି ପୁନର୍ବାର ଦଶରଥ କହୁଛନ୍ତି ରାମ ସମ୍ବୋଧନେ ପ୍ରଥମ ସାବଧାନମ ଗଚ୍ଛତୁ, ସାବଧାନମ ଅବଧାନେନ ସହ ବର୍ତ୍ତମାନମ, ସର୍ଥ ବହୁବ୍ରୀହି ସମାସ, ସକାଣୀ ବ୍ୟକ୍ତି ଏଠାରେ ହେବ କ୍ରିୟା ବିଶେଷଣେ ଦ୍ୱିତୀୟ। ସାବଧାନତା ପୂର୍ବକ ଗଚ୍ଛତୁ ଯାଅ, ଲକ୍ଷ୍ମଣ ଭବାନପି, ଲକ୍ଷ୍ମଣ ତୁମେ ମଧ୍ୟ। ରାମ ଲକ୍ଷ୍ମଣ ପୁନର୍ବାର କହୁଛନ୍ତି ଅସ୍ତୁ ଆଗଚ୍ଛାମ, ହେଲା ଆସୁଛୁ। ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ଚ ଗଚ୍ଛନ୍ତି, ବିଶ୍ୱାମିତ୍ର ରାମ ଓ ଲକ୍ଷ୍ମଣ ବନ ଉଦ୍ଦେଶ୍ୟରେ ଗମନ କରୁଛନ୍ତି। ତମ୍ ମାର୍ଗମ ଏବ ପଶ୍ୟନ୍, ତମ୍ ମାର୍ଗମ ଏବ, ମାର୍ଗମ ଯୁକ୍ତ ଏବ, ତାହେଲେ ତମ୍ ମାର୍ଗମ କର୍ମଣି ଦ୍ୱିତୀୟ, ସେହି ପଥକୁ ବା ସେହି ମାର୍ଗକୁ, ପଶ୍ୟନ୍ ଦୃଶତ୍ରୁ ଦେଖିବା ପୂର୍ବକ ବା ନାଇଁ ରହିବା ପୂର୍ବକ ବା ଚାହିଁବା ପୂର୍ବକ, ଦଶରଥ ତିଷ୍ଠତି, ଦଶରଥ ଠିଆ ହୋଇ ରହିଛନ୍ତି। ପୃଷ୍ଠତଃ ଶ୍ଲୋକଃ ଶ୍ରୂୟତେ, ଏହି ସମୟରେ ପୃଷ୍ଠଭାଗରୁ ବା ବ୍ୟାକଗ୍ରାଉଣ୍ଡରୁ ଶ୍ଲୋକଃ ଶ୍ରୂୟତେ ଶ୍ଲୋକଟିଏ ଶୁଣାଯାଉଛି। ବିଶ୍ୱାମିତ୍ର ଯଜାବଗ୍ରେ ତତୋ ରାମ ମହାଯଶା କାକପକ୍ଷ ଧରଧନ୍ୱି ତମ୍ ଚ ସୌମିତ୍ରୀରନ୍ୱଗାତ୍। ତାପରେ ଲେଖାଯାଇଛି ପଟାକ୍ଷେପ ଅର୍ଥାତ୍ ପରଦା ପତନ। ତାହେଲେ ଏଇ ଶ୍ଲୋକଟି ପରଦା ଆଢ଼ୁଆଳରୁ, ଡ୍ରେସିଂ ରୁମ୍ରୁ ବା ନେପଥ୍ୟରୁ ଶୁଭୁଛି। କ'ଣ ନା ବିଶ୍ୱାମିତ୍ର ଯଜାବଗ୍ରେ, ଯଜାବଗ୍ରେ ସନ୍ଧି ବିଚ୍ଛେଦ ହେଇଯିବ ଯଜୌ ଯୁକ୍ତ ଅଗ୍ରେ, ଏବଂ ଦ୍ୱିତୀୟ ଲାଇନରେ ଅଛି ସୌମିତ୍ରୀରନ୍ୱଗାତ୍, ସୌମିତ୍ରୀ ହି ଯୁକ୍ତ ଅନୁ ଯୁକ୍ତ ଅଗାତ। ଆମେ ଯିବା ଅନ୍ୱୟକୁ। ବିଶ୍ୱାମିତ୍ର ଅଗ୍ରେ ଯଜୌ, ବିଶ୍ୱାମିତ୍ର ଅତ୍ର କର୍ତ୍ତରି ପ୍ରଥମ, ଅଗ୍ରେ ଅଧିକରଣେ ସପ୍ତମୀ ଆଗରେ, ଯଜୌ ଯା ଧାତୁ ଲିଟ୍ ଲକାର, ଯା ଧାତୁ ଗମନାର୍ଥକ, ତାହେଲେ ଗଲେ, ତାହେଲେ ବିଶ୍ୱାମିତ୍ର ଅଗ୍ରେ ଯଜୌ, ତତଃ ତାହା ପରେ, କାକପକ୍ଷ ଧର ଧନ୍ୱି ମହାଯଶା ରାମ, ତାପରେ କିଏ ନା କାକପକ୍ଷ ଧର, କାକସ୍ୟ ପକ୍ଷ ଷଷ୍ଠୀ ତତ୍ପୁରୁଷ, ତମ୍ ଧାରୟତି ଇତି ଉପପଦ ତତ୍ପୁରୁଷ। କାକପକ୍ଷ ଧର ଅର୍ଥାତ୍ ଜଟାଜୁଟଧାରୀ, ଧନ୍ୱି ଧନୁ ଅସ୍ୟ ଅସ୍ତି ଇତି ଧନ୍ୱି ଧନୁର୍ଧାରୀ, ମହାଯଶ ମହତ୍ ଯଶଃ ଯସ୍ୟ ଅସୌ ମାନ୍ୟର୍ଥେ ବହୁବଚନ ବହୁବ୍ରୀହି ସମାସ। ତାହେଲେ ତତଃ ତାହା ପରେ ଜଟାଜୁଟଧାରୀ ଧନୁର୍ଧାରୀ ମହାଯଶସ୍ୱୀ ରାମ, ତମ୍ ଚ ସୌମିତ୍ରୀରନ୍ୱଗାତ୍, ତାପରେ ଆସିବ ଚ ଓ ସୌମିତ୍ରୀ ହି ତମ୍ ଅନ୍ୱଗାତ୍, ସୌମିତ୍ରୀ ହି ସୁମିତ୍ରାୟାଃ ଅପତ୍ୟಂ ପୁମାନ୍ ସୌମିତ୍ରୀ ସୁମିତ୍ରାନନ୍ଦନ ଲକ୍ଷ୍ମଣ କର୍ତ୍ତରି ପ୍ରଥମ, ତମ୍ ତାଙ୍କୁ, ଅନ୍ୱଗାତ୍ ଅନୁ ଅଗାତ୍ ଅନୁ ପଛରେ, ଅଗାତ୍ ଗମ୍ ଧାତୁ ଲିଙ୍ଗ ଲକାରରେ ଅଗାତ, ଯାହା ଲଙ୍ଗ ଲକାରର ଅଗଚ୍ଛତ ଅର୍ଥକ ଅଟେ। ସୌମିତ୍ରୀ ଅର୍ଥାତ୍ ସୁମିତ୍ରାନନ୍ଦନ ଲକ୍ଷ୍ମଣ ତାଙ୍କୁ ଅନୁଗମନ କଲେ, ଅର୍ଥାତ୍ ଲକ୍ଷ୍ମଣଙ୍କୁ ରାମଙ୍କୁ ଅନୁଗମନ କଲେ। ପଟାକ୍ଷେପ ପରଦାପତନ ଏକାଙ୍କିକା ଏଇଠାରେ ସମାପ୍ତ ହେଲା ଏବଂ ଆମେ ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟର ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ସହ ଆଲୋଚନା କରିବା। ଆଜିର ଭାଗକୁ ଏଇଠାରେ ଶେଷ କରିବା। ତୁମମାନଙ୍କୁ ଏ ଆଲୋଚନା, ଏ ବିଷୟର ବ୍ୟାକରଣଗତ ଅର୍ଥଗତ ଆଲୋଚନା ତୁମକୁ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଏପି ସଂସ୍କୃତ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ଏତିକିରେ ସାଙ୍ଗ କରିବା।